ସାଙ୍ଗମାନେ, ଆଜି ଖରାବେଳେ ସାଇର ଘର ପାଇଁ ଆଉ ସାଇରସ୍ ପାଇଁ କିଛି ସାମାନ ଅର୍ଡ଼ର କରୁଥିବା ବେଳେ ମୁଁ ତଳ ଦିନେ ସାଇରସ୍ ପିଇବା ପାଇଁ ଜିଦ୍ଦି କରୁଥିବା ଟ୍ୟାଙ୍ଗ ଜୁସ୍ କଥା ମନେ ପକାଇ ଦେଇଥିଲି।
ହଁ, ସାଇରସ ପିଇବାକୁ କହୁଥିଲା ନା, ତୋର ଇଚ୍ଛା ଥିଲା ବା। ପିଲାର ନାଁ ଆର ଗାଁ ଆଉ।
Just ignore. ତ ଘରକୁ ସାମାନ ଆସିବା ପରେ ସର୍ବପ୍ରଥମେ ମୁଁ ସାଇରସ୍ ପାଇଁ ବନାଇବା ପାଇଁ ଟ୍ୟାଙ୍ଗ ପାଉଡ଼ରଟି କାଢ଼ି ଦେଇଥିଲି।
ଆଉ ସାଇରସ ତ ପିଇବାକୁ କହୁଥିଲା, ସିଏ କାଟିଥାନ୍ତା, ତୁ କାଢୁଥିଲୁ।
Just ignore. ତ ଟ୍ୟାଙ୍ଗ ଜୁସ୍ ବନାଇବା ପାଇଁ ମୁଁ ଏଠି ନେଇଥିଲି 4ରୁ 4.5 ଗ୍ଲାସ୍ ପାଣି। ଆପଣଙ୍କ ଘରେ ଯେତେ ଲୋକ ଅଛନ୍ତି, ସେତିକି ଗ୍ଲାସ୍ ହିସାବରେ ପାଣି ଦେବେ। ତାପରେ ଏଠି ଗୋଟେ ଗ୍ଲାସ୍ ପିଛା 1ରୁ 1.5 ଚାମଚ ଟ୍ୟାଙ୍ଗ ପାଉଡ଼ର ଦେଇଦେବେ। ଯଦି ଆପଣ ଅଧିକ ମିଠା ପସନ୍ଦ କରନ୍ତି, ତାହେଲେ ଆଉ ଅଧ ଚାମଚ ଲେଖାଏଁ ଟ୍ୟାଙ୍ଗ ପାଉଡ଼ର ଆଡ଼୍ କରିପାରିବେ। ତାପରେ ଭଲ ଭାବରେ 2ରୁ 3 ମିନିଟ୍ ଯାଏଁ ମିକ୍ସ କରିସାରିବା ପରେ ପ୍ରସ୍ତୁତ ହୋଇଯାଇଥିଲା ଆମର ଟ୍ୟାଙ୍ଗ ଜୁସ୍। ଖରାଦିନେ ଯେତେ ଥଣ୍ଡା ଜିନିଷ ପିଇବେ, ଖାଇବେ, ସେତେ ଭଲ ଆଉ ଶାନ୍ତି ଲାଗେ। ନିଜେ ପିଅନ୍ତୁ ଆଉ ସମସ୍ତଙ୍କୁ ମଧ୍ୟ ପିଇବାକୁ ଦିଅନ୍ତୁ।
ଏ କୁଆଳିଆ, ସମସ୍ତେ ପିଇବେ, ମତେ ଟିକେ ଦେଲୁନୁ।
ଏଇ ନେ, କେମିତି ଲାଗୁଛି?
ବିଲକୁଲ ବକବାସ ପାଇଁ ଭାବୁଥିଲୁ ନା କଣ? ନା, ଭଲ ଲାଗୁଛି।
ସାଙ୍ଗମାନେ, thanks for watching. Please subscribe ଏବଂ କମେଣ୍ଟ କରନ୍ତୁ ଏବଂ ଲାଇକ୍ ମଧ୍ୟ କରନ୍ତୁ।